ଲାଳିତ ହେଇଥିଲେ। ତେବେ ବର୍ତ୍ତମାନ କବି ଏଇ କଳିଯୁଗର ଜଗନ୍ନାଥଙ୍କର ଯୋଉ କଳା, ସେଇ କଳା ଧଳା, ଦ୍ୱାପର ଯୁଗର କଳା ଧଳା ବର୍ତ୍ତମାନ ବଳଭଦ୍ର ଏବଂ ଜଗନ୍ନାଥ ରୂପରେ ନୀଳକନ୍ଦରରେ ବିରାଜିତ। ଏ କଥାକୁ କବି ସୁନ୍ଦର ଭାବରେ ପ୍ରମାଣ ଦେଉଛନ୍ତି। ମାଳା ଧରି ପିତୁଳା ପରି ସାଧୁ କଲ୍ଲୁଳା, କୁଶଳାନନ୍ଦେ କରି ଲୀଳା, ଭବାର୍ଣ୍ଣବକୁ ହେଳା ଦେଇ ହେ ଚକ୍ର ଚଳା, ପଳାଇ ଯାଅ ଦୁଃଖାକୁଳା ହେ। ଏ କବିତାରେ ସମୁଦାୟ ଯଦି ଆପଣମାନେ ଗଣିବେ, ର ଆକାରରେ ଳା, ହସିକି ଳା ଆପଣମାନେ ପାଇବେ। ତେଣୁ ଏ କବିତାଟିର ଶୀର୍ଷକ ରଖାଯାଇଛି ହସିଳା। ତେଣୁ ଏ ହସିଳା କବିତାରେ ପ୍ରଭୁ ଚତୁର୍ଯୁଗରେ ପ୍ରଭୁଙ୍କର ଚତୁର୍ଯୁଗରେ କିଭଳି ଲୀଳା ସମାହିତ ହେଇଛି ଭାବରେ ପରିଚାଳିତ ହେଉଛି, କିନ୍ତୁ ଆମର ସେଭଳି। ଶଙ୍ଖ ଛୁଟିଙ୍କ ମେଘରାଜ ଅଶ୍ୱ ତାଳଧ୍ୱଜ ରଥରେ ଯୋଡ଼ା ହେବା ପରେ ସେମାନେ ରଥକୁ ଟାଣି ନେଇଯିବେ ଏବଂ ଏ ରଥର ଦ୍ୱାରପାଳରେ ରହିଛନ୍ତି ନନ୍ଦ ଆଉ ସୁନନ୍ଦ। ରଥର ପଟାରେ ରହିଛନ୍ତି।